ରାଜ୍ୟ ରାଜକୋଷରୁ ବିଦ୍ୟାଳୟର ଉନ୍ନତିକରଣ ପାଇଁ 5ଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ନିମ୍ନମାନର କାମ ଯୋଗୁଁ ଖସି ପଡ଼ିଲା ଶ୍ରେଣୀ ଗୃହରେ ଲାଗିଥିବା ପିଓପି ସିଲିଂ। ଗୁଣାତ୍ମକ ମାନର ଶିକ୍ଷା ପାଇଁ ସ୍ମାର୍ଟ ସ୍କୁଲମାନଙ୍କରେ ଅତ୍ୟାଧୁନିକ ଶ୍ରେଣୀ କୋଠରୀ ନିର୍ମାଣ କରାଯାଉଛି, କିନ୍ତୁ ଏହି ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତ କାର୍ଯ୍ୟରେ କିଛି ଅସାଧୁ ଠିକାଦାରମାନଙ୍କ ପାଇଁ ବିଦ୍ୟାଳୟର କୋଠାଗୁଡ଼ିକ ଅତି ନିମ୍ନମାନର ନିର୍ମାଣ ହୋଇଛି, ଯାହାଫଳରେ ନିର୍ମାଣ ହୋଇ ଦେଢ଼ ବର୍ଷ ନ ପୂରୁଣୁ ବିଦ୍ୟାଳୟର ସ୍ମାର୍ଟ ଶ୍ରେଣୀଗୃହରେ ଲାଗିଥିବା ପିଓପି ସିଲିଂ ଖସିପଡ଼ିଛି। ସ୍ମାର୍ଟ ଶ୍ରେଣୀଗୃହରେ ବସି ପିଲାଏ ପାଠ ପଢ଼ି ସ୍ମାର୍ଟ ହେବେ। ଗ୍ରାମାଞ୍ଚଳର ପିଲା ସହରୀ ଢାଞ୍ଚାରେ ପାଠ ପଢ଼ିବାର ସୁଯୋଗ ପାଇବେ। ଏହି ଉଦ୍ଦେଶ୍ୟରେ 5ଟି ମାଧ୍ୟମରେ ବିଦ୍ୟାଳୟ ସବୁ ରୂପାନ୍ତରୀକରଣ କରାଯାଉଛି। 2021 ମସିହାରେ ପ୍ରଥମ ପର୍ଯ୍ୟାୟରେ କଲମପୁର ବ୍ଲକର ବିଜମରା ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟକୁ 5ଟିରେ ସାମିଲ କରାଯାଇ ରୂପାନ୍ତର କରାଯାଇଥିଲା। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ସରକାରଙ୍କ ବିଭିନ୍ନ ଅନୁଦାନରୁ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ ହେଲା, କିନ୍ତୁ ମାତ୍ର ଦେଢ଼ ବର୍ଷ ପରେ ଫଳ ଘର ଶୂନ। ଏହି ବିଦ୍ୟାଳୟର ସ୍ମାର୍ଟ ଶ୍ରେଣୀଗୃହରେ ଲକ୍ଷାଧିକ ଟଙ୍କାରେ ଲାଗିଥିବା ପିଓପି ସିଲିଂ ଶୁକ୍ରବାର ରାତିରେ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ରାତିରେ ଏଭଳି ଦୁର୍ଘଟଣା ଘଟିଥିବାରୁ ଏକ ବଡ଼ ବିପଦରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଲମପୁର ବ୍ଲକ ଅଧୀନସ୍ଥ ବିଜମରା ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ନା କାଣା ବାବୁ?
ବିତେଶ ମାଝୀ।
କେନ୍ ଗାଁ?
ଖରମାଲ।
କେନେ ପଢୁଛ?
ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ।
କାଣା ହେଇଛି ତମ ସ୍କୁଲ ନେ ପ୍ରୋବ୍ଲେମ?
ଯେନ୍ 5ଟି ବନା ହେଇଥିଲା, ସେଟା ଗତ 2 ଦିନ ଆଗେ ଭସଲି ଯାଇଛି। ଯାହା ଅଲଗା କେନ୍ ରୁମ୍ରେ ବସବାକୁ ବି ଆମକେ ଡର ଲାଗୁଛି, କେନ୍ ବେଲେ ଭସଲି ଯିବାକି। ଆଉ ଯେତେ 5ଟି କରାହେଇଥିଲା, ସବୁ ଡୁପ୍ଲିକେଟ୍ କରାହେଇଥିଲା।
କାଣା ଚାହୁଁଛ?
ସେଟା ନୂଆ କରି ରିପେୟାରିଂ କରବା ଲାଗି ଚାହୁଁଛୁ।
ତ ସେଟା ଯୋଉ ପ୍ରମାଣଟାକୁ ନଷ୍ଟ କରିବା ପାଇଁ କିଏ ବୋଧେ ୟାକୁ ନିଆଁ ଲଗେଇଥିଲା, ଯୋଉ ଯାହା ମୋର ନଜର ଆସିଛି।
ନାଇଁ ସାର୍, ମୁଁ ତ ସେ ବିଷୟରେ କିଛି ଜାଣିନି।
ପିଓପି ସିଲିଂ ସବୁ ଲଗାଇବା ପୂର୍ବରୁ ଛାତ ଏବଂ କାନ୍ଥର ସ୍ଥିତି ଅନୁଧ୍ୟାନ କରି ପିଓପି ସିଲିଂ ଲଗାଇଥିଲେ ହୁଏତ ଏଭଳି ଘଟିନଥାନ୍ତା। କିନ୍ତୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ବଦଳରେ ରାଜନୈତିକ ହସ୍ତକ୍ଷେପ ଏବଂ ଠିକାଦାର ପୋଷା ନୀତି ଯୋଗୁଁ ପାଣି ଗଳୁଥିବା ଛାତରେ ପିଓପି ସିଲିଂ କରାଯିବାରୁ ଏଭଳି ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ସ୍କୁଲରେ ଥିବା ଅନ୍ୟ ଶ୍ରେଣୀ ଗୃହରେ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବା ପାଇଁ ଭୟଭୀତ ହେଉଛନ୍ତି, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ କ୍ଲାସରୁମ୍ରେ ଠେଲା ପେଲା ହୋଇ ପାଠ ପଢୁଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପଢୁଛ?
କାମ ହେବାର 6 ମାସ ଭିତରେ ସବୁ ଭାଙ୍ଗି ଯାଇଛି ରାସ୍ତା। ଯେଉଁ ସ୍କୁଲ ଗୃହ ଭିତରକୁ ଯିବା ରାସ୍ତା, ବର୍ତ୍ତମାନ ତାର ସବୁ ପ୍ଲେଟ୍ ସବୁ ଭାଙ୍ଗି ଯାଇଛି।
ଆଉ ଯୋଉ ଯୋଉ ସ୍କୁଲ ମାଧ୍ୟମ, ଯେମିତି ଜୟପାଟଣା ବ୍ଲକରେ, କଲମପୁର ବ୍ଲକରେ, କୋକସରା ବ୍ଲକରେ ବି ମଧ୍ୟ ହେଇଛି।
ସବୁ ଓଡ଼ିଶା ଯାକ ଆମେ ଯାହା ଦେଖୁଛୁ, ଟିଭି ମାଧ୍ୟମରେ ହଉ, ହ୍ୱାଟ୍ସଅପ୍ ମାଧ୍ୟମରେ ଦେଖୁଛୁ ଯେ ଓଡ଼ିଶା ଯାକରେ 5Tର କାମ ଅତି ନିମ୍ନମାନର କାମ ହେଉଛି। ଏଜେନ୍ସିମାନଙ୍କୁ ଦେବା ଦ୍ୱାରା ଯଦି କମିଟିକୁ ଦିଆଯାଆନ୍ତା ଆଉ ତାର ତଦନ୍ତ ସ୍କୁଲର ଶିକ୍ଷକମାନେ ଯଦି କରନ୍ତେ, ନିଶ୍ଚିତ ଭାବରେ ସ୍କୁଲ ଭଲ।
ନାଇଁ, ଏଇଟା ତ 3 ମାସ ନାଇଁ ହେଲା, 2021ରେ କାମ ହେଇଥିଲା। ଆଉ ଦୁର୍ଭାଗ୍ୟ କଥା ହେ, ଏଇଟା ବହୁତ ଦୁଃଖର ବିଷୟର କଥା। ଗୋଟେ ଶିକ୍ଷା ଅନୁଷ୍ଠାନର ଗୋଟେ ସରକାର, ଓଡ଼ିଶା ସରକାରର ମାନେ ବଢ଼ିଆ ପଦକ୍ଷେପ ନେଇଥିଲେ, କିନ୍ତୁ ପଦକ୍ଷେପ ନେବାରେ କିଛି ତ୍ରୁଟି ଥିଲା, ଯାର ପାଇଁ ମାନେ ରାଜକୋଷର ବି କିଛି କ୍ଷତି ହେଇଛେ ଆଉ ଶିକ୍ଷା ଅନୁଷ୍ଠାନର ବିଶେଷ କରି କ୍ଷତି ହେଇଛେ। ଆଉ ସେ କ୍ଷତିଟା ତ ସମଗ୍ର ଅଞ୍ଚଳ ପାଇଁ, ଜେନ୍ ସ୍କୁଲ କି ବିଜମରା ସ୍କୁଲର ବହୁତ ନାଁ ଅଛି, ପୁରା ଶିକ୍ଷା କ୍ଷେତ୍ରରେ ସାରା ଓଡ଼ିଶାରେ ନାଁ ଅଛି। କିନ୍ତୁ ଆମେ ବହୁତ ଭବିଷ୍ୟତ ନେଇକରି ଚିନ୍ତା କରୁଥିଲୁ ଯେ ଆମର ସ୍କୁଲ ମାନେ 5Tରେ ରୂପାନ୍ତର ହେଲା ଆଉ ଇତାର ଦ୍ୱାରା ଆମର ଅଞ୍ଚଳର ପିଲାମାନେ ବହୁତ ଶିକ୍ଷାର ବିକାଶ ହେଇପାରବ। ଆଉ ଏଇଟା କଲୁ, ବାକି ବିକାଶ ନାଁରେ ଗୋଟେ ରହିଯାଇଛେ। ଆମକେ ନିଜେ ବି ପ୍ରଶ୍ନବାଚକ ସୃଷ୍ଟି କରୁଛେ ଯେ ମନ ଭିତରେ ଆଉ ବି ସ୍କୁଲ, ଆଉ ବି ରୁମ୍ ମାନେ ଅଛି।
ୟାକୁ ନେଇକରି?
ଦାୟୀ ତ ଆମେ ପୁରା ପ୍ରଶାସନକେ କହିମୁ।
ଠିକାଦାର ଏହି କାର୍ଯ୍ୟକୁ ଅତି ନିମ୍ନମାନର କରିଥିବା ବେଳେ ପେଣ୍ଟ ଠାରୁ ଆରମ୍ଭ କରି ଟାଇଲ, ଟେବୁଲ, ଚୌକି, ପାଠ୍ୟ ସାମଗ୍ରୀ ନିମ୍ନମାନର ହେବା ସହ ସୌନ୍ଦର୍ଯ୍ୟକରଣରେ ମଧ୍ୟ ବହୁ ଅର୍ଥ ହେରଫେର ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଭବାନୀପାଟଣାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।